ସ୍ୱାମୀ ଚଲାଉଛନ୍ତି ସାଇକେଲ ଆଉ ପଛରେ ବସିଛନ୍ତି ତାଙ୍କ ସ୍ତ୍ରୀ। ଏଇଭଳି ଭାବରେ ଗାଁକୁ ଗାଁ ବୁଲି ସେମାନେ ପ୍ରଚାର କରୁଛନ୍ତି। ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ ଗୋଟିଏ ଏଭଳି ଉପାୟରେ ପ୍ରଚାର କରୁଛନ୍ତି, କାରଣ ତାଙ୍କୁ ଗାଁକୁ ଗାଁ ବୁଲିବା ପାଇଁ ସ୍ୱାମୀ ସାଇକେଲରେ ନେଇକି ଯାଉଛନ୍ତି ଆଉ ପ୍ରାର୍ଥୀ ଜଣକ ନିଜର ଯାହା ପ୍ରଚାର ଚଳାଇଛନ୍ତି। ତ ଏମିତି ଦୃଶ୍ୟ ଯାହା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଆମେ ଅନେକ ସମୟରେ ଦେଖାଉଛୁ, ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି, କିଏ କେମିତି ପ୍ରଚାର କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଯେ କେମିତି ସାଇକେଲରେ ଉଭୟ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ସ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି ଆଉ ସ୍ୱାମୀ ସାଇକେଲରେ ସ୍ତ୍ରୀଙ୍କୁ ବୁଲେଇ ବୁଲେଇ ତାଙ୍କର ପ୍ରଚାର କରୁଛନ୍ତି। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଯିଏ ପ୍ରାର୍ଥିନୀ ରହିଛନ୍ତି ଏବଂ ଗୋଟେ ନିଆରା ତାଙ୍କର ଯେଉଁ ପ୍ରଚାର ଶୈଳୀ ରହିଛି, ନିଆରା ଭାବରେ ସେ ନିଜର ପ୍ରଚାର ଚଳାଇଛନ୍ତି ଯେ କେତେ ଗାଁକୁ ଗାଁ ବୁଲିବା ପାଇଁ ତାଙ୍କ ସ୍ୱାମୀ ସାଇକେଲ ଚଲାଉଛନ୍ତି ଆଉ ତାଙ୍କ ପଛରେ ସେ ସାଇକେଲରେ ନିଜର ପ୍ରଚାର ଚଳାଇଛନ୍ତି। ତ ଯାହା ଆମେ ଏଇ ଦୃଶ୍ୟ ଦେଖୁଛୁ, କୋରାପୁଟ ଜିଲ୍ଲା ଜୟପୁର ବ୍ଲକର 2 ନମ୍ବର ଜୋନ୍ର ଯିଏ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି, ସିଏ ଏମିତି ସ୍ୱାମୀଙ୍କ ସାଇକେଲରେ ବସି ଗାଁ ଗାଁ ବୁଲି ସେ ତାଙ୍କର ପ୍ରଚାର ଚଳାଇଛନ୍ତି। ତ କୋରାପୁଟର ଏ ଚିତ୍ର ଯାହା ଦେଖିବାକୁ ମିଳୁଛି ଯେ ସେ ସକାଳୁ ସନ୍ଧ୍ୟା ଯାଏ ସେ କାହା ଉପରେ ଭରସା କରିନାହାନ୍ତି, ନିଜ ସ୍ୱାମୀଙ୍କ ଉପରେ ଭରସା କରିଛନ୍ତି ଏବଂ ସ୍ୱାମୀଙ୍କ ସହିତ ମିଶି ସେ ଘରକୁ ଘର ବୁଲି ପ୍ରଚାରରେ ବାହାରି ପଡ଼ିଛନ୍ତି। ଆସ୍ଥା ଯିଏ ରହିଛନ୍ତି, ଆସ୍ଥା ନାୟକ, ସିଏ ଏଭଳି ଭାବରେ ଭୋଟରଙ୍କୁ ଆକର୍ଷିତ କରୁଛନ୍ତି ଏବଂ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ସେ ନିଜର ଏଭଳି ପ୍ରଚାର ଚଳାଇଛନ୍ତି। ତେବେ ଏସବୁ ଭିତରେ ଯାହା ଆମେ ଦୃଶ୍ୟ ଦେଖୁଛୁ ଯେ ଆସ୍ଥା କିଭଳି ସ୍ୱାମୀଙ୍କ ସହିତ ସକାଳୁ ସେ ସାଇକେଲରେ ବାହାରି ପଡ଼ନ୍ତି ପ୍ରଚାର ପାଇଁ ଏବଂ ଦିନ ତମାମ ସେ ବୁଲିଥାନ୍ତି, ଭିନ୍ନ ଭିନ୍ନ ଯେଉଁ ଗାଁ ରହିଛି ସେ ଗାଁକୁ ଯାଇଥାନ୍ତି ଏବଂ ଭୋଟ ମାଗିଥାନ୍ତି ଲୋକମାନଙ୍କୁ ଏବଂ ପ୍ରତିଶ୍ରୁତି ଯେମିତି ଦିଆଯାଏ ଯେ ସମସ୍ୟାର ସମାଧାନ କରିବେ, ସେଭଳି ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ଗାଁ ଗାଁ ବୁଲି ଭୋଟ ମାଗିଥାନ୍ତି ଆଉ ସାଙ୍ଗରେ ତାଙ୍କର ସ୍ୱାମୀ ଥାନ୍ତି। ଆସ୍ଥାଙ୍କ କହିବା କଥା ହେଉଛି ଯେ ତାଙ୍କ ସ୍ୱାମୀ ତାଙ୍କ ସହିତ ରହିଛନ୍ତି ଏବଂ ସେ ତାଙ୍କରି ସହିତ ହିଁ ସକାଳୁ ବାହାରି ଯାଆନ୍ତି ପ୍ରଚାର କରିବା ପାଇଁ। ତେବେ ଏନେଇ ଆସନ୍ତୁ, କ'ଣ କହୁଛନ୍ତି ଆସ୍ଥା ଏଭଳି ସାଇକେଲରେ ପ୍ରଚାର କରିବାକୁ ନେଇ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଏ ବାବଦରେ କ'ଣ କହୁଛନ୍ତି, ପ୍ରତିକ୍ରିୟା ଶୁଣିନେବା।
ମୁଁ ମୋ ଭୋଟ ମାଗୁଛି କି ମୁଁ ଜଣେ ମହିଳା, ମୁଁ ଗାଁ ଗାଁ ବୁଲିକି ଗାଁ ଉନ୍ନତି କରିବି। ମୁଁ ଆଜ୍ଞା ଦିନକୁ ଗୋଟେ ଗାଁ ବୁଲିକି ସାରୁଛି। ହଁ, ଆଉ ଗାଁ ଗାଁ ବୁଲିକି ମୁଁ ପ୍ରଚାର କରୁଛି।
କଷ୍ଟ ତ ହେଉଛି ନିଶ୍ଚୟ, ଫିର୍ ବି ମୁଁ ଆଶା କରୁଛି ସମସ୍ତେ ମୋତେ ସହଯୋଗ କରିବେ ବୋଲି। ସବୁ ପଞ୍ଚାୟତରେ ଗାଁରେ ଯାଉଛି, ବୁଲୁଛି, ପ୍ରଚାର କରୁଛି।